अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କୁ ମୋ ରାଣ, ଏମିତି କଥା ଆଉ କେବେ ବି କହିବେନି।
ଆକୁ ହିଁ କହନ୍ତି ସଚ୍ଚା ପ୍ରେମ। ସତରେ ଦିହେଁ ଦିହକୁ କେତେ ଭଲ ପାଉଛନ୍ତି।
ଏ ମା ତାରିଣୀ, ଏଭଳିଆ ସୁନ୍ଦର ଯୋଡ଼ିକୁ କେବେ ବି ଅଲଗା କରନି। ଏଭଳିଆ ଯୋଡ଼ି ସବୁବେଳେ ଯୋଡ଼ି ହେଇକି ଥାଉ।
ଦଶରଥ କାକା, ନେକ୍ସଟ ୱିକ୍ ମୁଁ USA ଯାଉଛି। ମୋ ପାଇଁ ଫ୍ଲାଇଟ୍ ଟିକେଟ୍ କରିଦିଅ।
ହଠାତ୍ US planning?
ହଁ, ମୋ ମ୍ୟାରେଜ୍ ପାଇଁ ସବୁ ସପିଂ ମୁଁ ୟୁଏସ୍ଏରୁ କରିବି। ଆଉ ଗୋଟେ ମାସ ପରେ ମୋ ମ୍ୟାରେଜ୍ ହେବାକୁ ଯାଉଛି। ମୁଁ ତ ଏକଥା ବିଶ୍ୱାସ କରିପାରୁନି, ଏତେ ଜଲ୍ଦି ମୋ ମ୍ୟାରେଜ୍ ହେବାକୁ ଯାଉଛି।
ମୁଁ ଟିକେଟ୍ ତ କରିଦେବି, ହେଲେ ଲକ୍ଷ୍ମୀ ଥାଉ ଥାଉ ଆପଣଙ୍କ ମ୍ୟାରେଜ୍ ଅକ୍ଷୟ ସାର୍ଙ୍କ ସହିତ ହେଉଛି?
ତମେ ସେଥିପାଇଁ ବିଲକୁଲ ବି ଚିନ୍ତା କରନି। ସଂଯୁକ୍ତା ଆଣ୍ଟି ମୋତେ ପ୍ରମିସ୍ କରିଛନ୍ତି, ଅକିଙ୍କ ସହ ମୋର ମ୍ୟାରେଜ୍ ଯେମିତି ହେଲେ ବି କରେଇବେ। ମୋ ମ୍ୟାରେଜ୍ରେ ପିନ୍ଧିବା ପାଇଁ ତମେ ଗୋଟେ ଭଲ ସୁଟ୍ ତିଆରି କରିନିଅ ମୋ ତରଫରୁ।
ସେସବୁ ତ ଠିକ୍ ଅଛି ମ୍ୟାଡ଼ାମ୍, ହେଲେ ମୁଁ ଆପଣଙ୍କୁ ଗୋଟେ ସତ କଥା କହିବି?
ମାନେ କୋଉ ସତ କଥା କହିବାକୁ ଚାହୁଁଛ?
ଲକ୍ଷ୍ମୀ ଥାଉ ଥାଉ ଆପଣ ଯଦି ଅକ୍ଷୟ ସାର୍ଙ୍କୁ ମ୍ୟାରେଜ୍ କରିବେ, ତାହେଲେ ଆପଣଙ୍କୁ କେହି ସେକେଣ୍ଡ ୱାଇଫ୍ ବୋଲି କହିବେନି, କହିବେ କେପ୍ଟ।
ତମେ ହୋସରେ ଅଛ ତ ଦଶରଥ କାକା? ତମେ ଯଦି ମୋର ବିଶ୍ୱସ୍ତ ନ ହେଇଥାନ୍ତ, ତମକୁ ଏ ଚାକିରିରୁ ଧକ୍କା ମାରି ବାହାର କରିଦେଇଥାନ୍ତି।
ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ କର୍ମଚାରୀ। ଆପଣ ମୋତେ ମାଡ଼ ମାରିପାରିବେ, ଚାକିରିରୁ ବାହାର ବି କରିପାରିବେ, କିନ୍ତୁ ଏ ସମାଜକୁ କ'ଣ ଉତ୍ତର ଦେବେ? କାହାର ମୁହଁ ବନ୍ଦ କରିବେ ଆପଣ? ଆଉ ଆମ ଇଣ୍ଡିଆନ୍ ମ୍ୟାରେଜ୍ ଆକ୍ଟରେ ଅଛି, ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ମ୍ୟାରେଜ୍ କରିପାରିବେନି। ଏକଥା ଆପଣ ଜାଣିଥିବେ ନା ମ୍ୟାଡ଼ାମ୍?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ଲକ୍ଷ୍ମୀ ମଲା ପରେ ଆପଣଙ୍କର ବାହାଘର ହଉ, ନଚେତ୍ ସେ ଦୁଇ ଜଣଙ୍କ ଡିଭୋର୍ସ ହେଲା ପରେ ଆପଣଙ୍କ ମ୍ୟାରେଜ୍ ହଉ। ତାହେଲେ ଯାଇ ଏ ସମାଜ କହିବ ଆପଣ ଅକ୍ଷୟ ସାର୍ଙ୍କ ସ୍ତ୍ରୀ ବୋଲି।
ହେଲେ ଲକ୍ଷ୍ମୀ ଅକିଙ୍କୁ କ'ଣ ପାଇଁ ଡିଭୋର୍ସ ଦବ?
ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍। ସେସବୁ କେମିତି ହେବ ସେ କଥା ମୁଁ ବୁଝିବି। ଶୁଣନ୍ତୁ।
ତାହେଲେ ଆଉ ଲେଟ୍ କାହିଁକି ଦଶରଥ କାକା? ତମେ ଭଲ ଭାବରେ ଜାଣିଛ ମୁଁ ଅପେକ୍ଷା କରିପାରେନି। ଯାଅ, ଜଲ୍ଦି କାମରେ ଲାଗିଯାଅ।
Okay madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।